ଶୁଭେଚ୍ଛା ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଷାଢ଼ ମାସର ଆରମ୍ଭରେ ରଜ ପର୍ବ ପାଳନ କରାଯାଇଥାଏ। ଏହା ଏକ କୃଷି ସମ୍ବନ୍ଧୀୟ ପର୍ବ। ଏହି ପର୍ବଟି 3 ଦିନ ଧରି ମହା ଆଡ଼ମ୍ବର, ଖୁସି ଉଲ୍ଲାସରେ ପାଳନ କରାଯାଇଥାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ ହୋଇଥାଏ। କୁହାଯାଏ, ଏହି ରଜ ସମୟରେ ବସୁମତୀ ରଜସ୍ୱଳା ହୋଇଥାନ୍ତି। ଏହି 3 ଦିନ ଧରି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ରଜ ପର୍ବ ବହୁତ ଖୁସି ଆନନ୍ଦରେ ପାଳନ କରାଯାଇଥାଏ। କୁଆଁରୀ କନ୍ୟାମାନେ 3 ଦିନ ଧରି ନୂତନ ବସ୍ତ୍ର ପରିଧାନ କରି, ପାଦରେ ଅଳତା ଲଗେଇ, ନିଜକୁ ସୁନ୍ଦର ଭାବେ ସଜାସଜି କରି ଗାଁ ଗାଁ ବୁଲି ରଜଦୋଳି ଖେଳିଥାନ୍ତି। ଆଉ ରଜ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା ଆଉ ରଜ ପାନ। ତେଣୁ ଏହି 3 ଦିନ ଧରି ପୋଡ଼ପିଠା ଆଉ ରଜ ପାନ ଖାଇ ଖୁସିରେ ମହା ଆନନ୍ଦରେ ଏହି ରଜ ପର୍ବଟି ପାଳନ ହୋଇଥାଏ।